ନିୟମ କରିବୁ ନା ମନ୍ଦିର ଯାଇକି ନେଇ ଯିବୁ? ଜୟ ଜଗନ୍ନାଥ। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋ ଏସ୍ ସି ଚନ୍ଦନ ବ୍ଲଗ୍ସକୁ ସ୍ୱାଗତ। ଆଜି ଗୋଟେ ପୁରା ଖତରନାକ ପ୍ରାଙ୍କ କରିବାର ଅଛି ସସ୍ମିତା ସହିତ। ଆଉ ମୋ ଏବେ ମୋ ମନି ପର୍ସରେ ମୁଁ ରଖିଛି 500 ଟଙ୍କା। 500 ଟଙ୍କାଟା ଏବେ ମୁଁ କାଢ଼ି ନେବି। ଏବେ ସେ ଗାଧୋଇବା ପାଇଁ ଯାଇଛି। ଚାଲ ଜଲ୍ଦି ଯାଇକି କ୍ୟାମେରା ଏବେ ସେଟଅପ୍ କରିଦେବା କେଉଁଠି ଏମିତି। ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଓକେ, ଚାଲ। ଏଠି ରୋଷେଇ ଚାଲିଛି। ତ ପ୍ରେମ ଜାଳି ଦେ। ତେବେ ଏବେ କାଢ଼ି ନେବା। ମନି ପର୍ସରେ 500 ଟଙ୍କାଟା ଅଛି, 500 ଟଙ୍କା ଭିତରେ। ପଇସା ଏବେ କାଢ଼ି ନେଲି 500 ଟଙ୍କାଟା। ସେ ଏବେ ଯାଇଛି ଗାଧୋଇବା ପାଇଁ। ଏବେ ଚାଲ ସେଟଅପ୍ କରିଦେବା କ୍ୟାମେରାଟା। ସେ ଆସୁ, କେମିତି ରିଆକ୍ସନ୍ ଏମିତି ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ହେଲା, ଏବେ ସେ ଆସିଗଲାଣି। ଏଇ, ମୁଁ 500 ଟଙ୍କା କିଏ ନେଇଛି ଏଠି ମନି ପର୍ସ?
ମୁଁ ନେଇ ନାଇଁ ପଇସା ମତେ ମିଛ କଥା କହିବି ନା।
ତୁ ନେଇନୁ ମାନେ?
ମୁଁ ନେଇ ନାଇଁ ପଇସା, ମୁଁ ଜମା ହାତ ମାରି ନାହିଁ।
କିସ ଜମା ହାତ ମାନି? 500 ଟଙ୍କା ଏଟାରେ କିଏ ନେଲା ତାହେଲେ କହ ମତେ ଗୋଟେ କଥା କହ, କିଏ ନେଲା କହ।
କେତେବେଳେ ରଖିଲୁ?
ଏବେ ମୁଁ ରଖିଦିନି ହେଲାଣି 4-5, ତୁ ଦେଖିଛୁ ନିଜେ ମୁଁ ରଖିନି 500 ଟଙ୍କା।
ମୁଁ ନେଇ ନାଇଁ କହୁଛି ନା।
ଆଉ କିଏ ନେଲା 500 ଟଙ୍କା? କଣ ଗାୟବ ହେଇଗଲା ନା କଣ? ଦେଖନି କିଏ ନେଇଛି ତାହେଲେ।
ମୁଁ ନେଇ ନାଇଁ।
ତୁ ନେଇନୁ ମାନେ?
ମୁଁ ନେଇ ନାଇଁ କହୁଛି ମୁଁ।
କିସ ନେଇନାଉ? ହେଁ, ତୁ ନେଇନୁ ମାନେ କିସ ନାଇଁ ନେଇନୁ? ବୋଉ ଦେଖୁ ନା ବୋଉ, ମୁଁ ରଖିନି 500 ଟଙ୍କାଟା ଦେଖୁ।
ମୁଁ ନେଇ ନାଇଁ, ଚାଲ କିସ କହି ଚାଲ, ମୁଁ ଯାହା କହି ଯାହା କହିବି, ମୁଁ ପଇସା ନେଇ ନାଇଁ।
ପଇସା ନେଇନୁ?
ନା, ମୁଁ କେହି ପଇସା ହାତ ମାରେ।
ଆଉ ପଇସା ହାତ ମାରେ, ପଇସା ଗଲା କୁଆଡେ କଣ ଦେଖିବା ମତେ।
ନେଇ କହୁଛି ପରା।
ନେଇନୁ ମାନେ? ନେଇନୁ ମାନେ କାହିଁକି ନେଇନୁ? ଖାଲିଟାରେ ମୋ ପଇସା ନାହିଁ, କୁଆଡେ ଗଲା କହୁଛି ଖାଲିଟାର। ତୁ ଏଇଠି ଚାଲେ ଦେଖିବୁ ଚାଲିଆ। ଏ ମୁଁ କଣ ମିଛଟାରେ କହୁଛି? ଏଟା କିଏ ଆଶ୍ଚର୍ଯ୍ୟ ଛୁଆ। ନିୟମ କରିବୁ ନା ମନ୍ଦିର ଯାଇକି ନେଇ ଯିବୁ?
ହଁ, ଚାଲ ଏଇନା, ମୁଁ ଯିବି। ହଁ, ଚାଲ ଏଇନା, ମୁଁ ନେଇ ନାଇଁ।
ତୁ ପଇସା କାଇଁ ରଖୁଛୁ ମନେ ପକା।
ଇଏ ବି ତାର ରଖିଥିଲ।
ସେଇଟା ଥିଲା କାଲି ଆସି ରାତିରେ ମୁଁ ନେଇ ନାଇଁ।
ସେଇ ସିଏ ଏଠି ରଡ଼ି ତାକୁ ଏଠି।
ଏଟା ଗୋଟେ ଦେଖ, କ୍ୟାମେରା ଦେଖ ଏଠି। ବିଶ୍ୱାସ କର, ଆଉ ତୁ କାନ୍ଦୁଛୁ ଏଇ ପୁରା କଣ କରିବ, ପୁରା କାନ୍ଦିକି ପୁରା ଧୋଇ ଶୋଇ ହେଇ ପଡ଼ିଲା ନେତୁଜରୁ। ନା ଦେଖିବୁ, ଏଠି ଚାଲିଛି ଅଣ୍ଡା କଷା ପୁରା। ନାନୀ ସେ କାନ୍ଦିକି ପୁରା ଇଏ, ବୁଝିପାରୁଛୁ ନା? ଆମେ କଥାବାର୍ତ୍ତା ହେଇଯାଇଥିଲେ ନାନୀ ମୁଁ ହାରିକେ। ନାନୀ ମୁଁ ଆକ୍ଚୁଆଲି କଥାବାର୍ତ୍ତା ହେଇଗଲେ, କହିଲେ ଆସୁଛି, ତା ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ କରିଦେବା। ମାମା ପଳେଇଥିଲା କୋଠାପୁରକୁ, ସେ କି କାନ୍ଦ। ଆଉ ଏଠି ଆଳୁ କଷା ଚାଲିଛି। ବଡ଼ା କ'ଣ ଆଜି କରିବୁ? ଅଣ୍ଡା? ହଁ, ଅଣ୍ଡା। ଏବେ ଅଣ୍ଡା ପ୍ରସ୍ତୁତ। ମାଛ ମିଳିଲାନି। ଆଜି ହେଉଛି ଅଣ୍ଡା ତରକାରୀ, ଦେଖିପାରୁଥିବେ ଆଳୁ କଷା ଅଛି, ଅଣ୍ଡା। ଆଉ ରାମ ତ ପଳେଇବ ଆଉ କାଲି ରହିକି ପହରଦିନ। ରାମ ପଳେଇବୁ? ଆଁ, ପଳେଇବୁ ନା? ପଳେଇବୁ, ପଳେଇବୁ। ସେ ପଳେଇବ। ଚାଲ, ଆଉ ଏବେ ଯିବା, ବେଳ ତ ହେଇଗଲାଣି। ଏବେ ବୁଲିବା ପାଇଁ ଯାଉଛେ ଗୋପାଳପୁର ମହୋତ୍ସବ। ମୋ ଟିକି ନାନୀ ପଳେଇବ ନା ଶୁକ୍ରବାର, କହିଲା ଚାଲ ଯିବା ମୀନା ବଜାର କେଉଁଠି ପଡ଼ୁଛି। ଆମେ ଥରେ ବୁଲିକି ଆସିସାରିଲେଣି, ତମେ ଭିଡ଼ିଓ ମାଧ୍ୟମରେ ଦେଖିସାରିବେ। ଆଉ ଇଏ ଯିବ ବୋଲି ଆଜି ସ୍କୁଲ ଯାଇନାହିଁ, ସେଇଠୁ ଆଇଛି। ଏ ସ୍କୁଲ ଯାଇନୁ ଆଜି, ଯିବୁ ବୋଲି। ଆଉ ଆମେ ଯିବା, ମାମା ଯିବ, ମୁଁ ଯିବି, ଆଉ ସେଠି ଟିକି ନାନୀ ଆସୁଛି। ସେ ପଳେଇବ ଯିବ ତ ଶୁକ୍ରବାର, କହିଲା ବୁଲି ଯିବା ଚାଲ, ସେଥିପାଇଁ ଆମେ ବୁଲିତେ ଯିବା। ରେଡ଼ି ହେଇଗଲ ନା? ବସ, ଯିବା। ଭାଇ, ଏମିତି ଆଜି ଆମର କାଁ ମୁହଁ ଚାହିଁକି ଆସିଲେ କି ଆଣି ତେଲ ସରିଯାଇଛି। ଏବେ ଗଡ଼େଇ ଗଡ଼େଇ ଯିବା, ତଥାପି ହାଫ୍ କିଲୋମିଟର ଦୂରକୁ। ଦେଖିପାରୁଥିବେ ପୁରା ତେଲ ସରିଯାଇଛି। ଚାଲ ଚାଲ ଚାଲି ଏବେ ଯିବା, ଚାଲ। ଚାଲ, ଆଉ କ'ଣ କରିବା, ତେଲ ସରିଯାଇଛି। ମୁଁ ଏଠି ଗଡ଼େଇ ଗଡ଼େଇ ଗାଡ଼ି ଯାଉଛି, ଯେତେ ଷ୍ଟାର୍ଟ ମାରିଲା ବେଳେ ହେଉନି। ଆଉ ଅଳ୍ପ ବାଟ ଅଛି। ହଉ ଚାଲ ଯିବ। ଆଉ ଏଇଠି ରଖିଦେନେ ହେଇଯିବ। ଷ୍ଟାର୍ଟିଂରୁ ଡ୍ରେସ୍ କିଣିବ ଫାଷ୍ଟ ଦୋକାନ ବୋଲି ସେଇଥିପାଇଁ ଫାଷ୍ଟରୁ ନୁହେଁ କି? ତୁ ଆମ କ'ଣ ନେବୁ ଲୋ? ହାଁ, 250। ଏପଟ ଏପଟେ ଯାହା ନେବୁ 250।
ସବୁ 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 ଯାହା ନେବି।
ଲୋକ ବି କେହି ଆସିନାହାନ୍ତି ଏତେ ନା ମା?
ଭଲ ଲୋକ।
ଆଜି ଆମେ କ'ଣ ଖାଇବୁ ଜାଣିନୁ।
ଇଚ୍ଛା କରିବେ ଦେଖ।
ଏଇ ନା, ହଁ, କ'ଣ ଚାଟ୍ ନା ବୁଟ ବାରମଜା? ଇଏ ଆପଣ ଦେଖିଥିବେ, ଇଏ ନେକ୍ସଟ ଭିଡ଼ିଓରେ ଥରେ ଆସିଥିଲେ, ଆମ ଗାଁରେ ପକାନ୍ତି। ଗୋଟେ ସବୁ ନାନୀ ବିକ୍ରି ହେଉଥିବ ଇଏ ଆରିକି, ବୁଝିଲେ ନା? ଏଇପଟେ ସବୁ ବିକ୍ରି ହେଉଥିବ। ଖେଳନା ଜିନିଷ 100 ଟଙ୍କା ଖାଲି, ଏଇଗୁଡ଼ା ଗୋଟା ଗୋଟା 100। ଟାଟୁ ଦୋକାନ ଦେଖିପାରୁଥିବେ, ଟାଟୁ କୁଟିଆର। ହଁ, ଟାଟୁ କୁଟିବୁ ନା ଆଉ ପହଞ୍ଚି ଯାଇଛନ୍ତି। କ୍ଲିପ୍ ନେବା, ବିଭିନ୍ନ ପ୍ରକାର କ୍ଲିପ୍ ଅଛି। ଏ କ୍ଲିପ୍ ଭାଇ ରେଟ୍ କେତେ ସବୁ ଅଛି?
20 ଅଛି, 10 ଅଛି, 30 ଅଛି।
ହଁ ନା, ଏଗୁଡ଼ା କେତେ?
ଗୋଟେ 20।
ଗୋଟେ 20।
ଛୋଟଟା ବଡ଼ ନେବେ 30 ଟଙ୍କା ପଡ଼ିବ।
ଦେଖିପାରୁଥିବେ, ପୁରା ବିଭିନ୍ନ ପ୍ରକାର ଜିନିଷ ଅଛି ଏଠି। ଆଉ 30 ସେପଟ।
20 ଏପଟ ସିଏ 30।
କେଉଁଟା ନେବୁ କହ? ହଁ, ଏଇଟା ଭଲ ହେଇଛି, ଏଇଟା ଭଲ ଲାଗୁଛି। ଏଇଟା ପୁରା ହରେକ ମାଲ 5 ଟଙ୍କା। ନେଇଯାଅ, ଯା ନେଇଯାଅ ମା। ନନି।
ନାନୀ ନବ।
ଉଠବେ ହାତ କାନି। ଆଉ ଏଇଟା ଗୋଟେ ନେଇଯିବା। ଆଉ ଘର ଅଛି ଆହୁରି ମେଞ୍ଚେ, ମୁଁ ଆଣିନି, ଆହୁରି ଭୁଲି ଯାଇଛି। ମୁଁ ଏଇଠି ଭାବୁଛି ନା ହଇରାଣ ଦେଲାନି। ଧର ଧର ଧର।
ଆଉ କ୍ଲଚର ନବୁ ନାହାନ୍ତି?
ଆଉ କଣ ନବା?
କ୍ଲଚର, କ୍ଲଚର।
ହୁଁ, କ୍ଲଚର ନବା। ଯାହା ନେଲେ କେତେ? 5 ଟଙ୍କା ଏଗୁଡ଼ା। କାଇଁ ଲୋ, ସେ କ୍ଲଚର ମାମା ଦେଇଦିଅ। ଏଗୁଡ଼ା ଭଲ ନୁହେଁ।
ଯାହା ନେବୁ 5, କ'ଣ ନେବୁ ନେଇଯା।
ସେଗୁଡ଼ା ଭଲ ଦେଖିଆ, ତୁ ନବୁ ସେଗୁଡ଼ା? ସେଗୁଡ଼ା ଭଲ ନୁହେଁ।
ହେ, କେଇଟା ମାମା ନଉଛି ତ?
ଏଇ ରବର ଗୁଡ଼ା ନେବା।
ରବର ନେଇଆ।
ମୁଁ ନେବି ତ।
ଏତିକି ଏତିକି ନେଲ, ଆଉ ନେବନି?
ଦେଖୁଛି ଆଉ କଣ।
ହଁ, ସବୁର 5 ଟଙ୍କା ଅଛି, ବିଭିନ୍ନ ପ୍ରକାର ଆଇଟମ୍ ସବୁ 5। ଏଟା କ'ଣ ଲୋ ଡିବା? ଓ, ବଢ଼ିଆ ବଢ଼ିଆ ହେଇଛି। ଆଁ, ନେଇଯା।
ଏଗୁଡ଼ା।
ଇଏ ଆସିଗଲାଣି ଆଉ ଲୋକ ବି ଆସ୍ତେ ଆସ୍ତେ ଭିଡ଼ ବି ହବାର ଆସିଗଲେ।
ସୁନ୍ଦରୀ।
ଆଉ କ'ଣ?
ମାମା ଦେବେ 60, ତମେ ଦେବ 10।
ହେଇ, ଇଏ ନାନୀ।
ନାନୀ।
ନାନୀ ମାମା ଭଳିଆ ଦେଖାଯାଉଛି ଆମର। ଇଏ ନାନୀ ନେଲା ବୋଧେ ଛୁଆ ନାକି ଖେଳନା ବଲ୍ ନେଇଛି। କେତେ ଟଙ୍କା, କେତେ ଟଙ୍କା ମାମା ଏଟା ଲୋ? ହଁ, 60 ଟଙ୍କା। ଆମ ଭଣଜା ନାଇଁ ନିଆ ହେଉଛି 60 ଟଙ୍କା ବାଜା।
ନାଇଁ, ଗଛ କୋଳି ଖା।
ଗଛ କୋଳି?
ନଗେଇଥିନି, ଫଳ ଧରିଛି।
ମତେ ଦଉନ ଗୋଟେ।
ଏଇ କଣ ଥିଲା, ଗୋଟେ ପକେଟରେ ଥିଲା।
ଗୋଟେ ଥିଲା, ଖାଇଦେ ମଜା, ମୁଁ ଖାଇଦେଲି।
ହଁ, ଖାଇଦେ।
ହେଲା।
ତମ 2 ଜଣ ଭାଗ କରି ଖାଇବ।
ନା, ଟେଷ୍ଟି ଅଛି। ମୁଁ ସାର୍ କୋଉଠି ଆଇଛ?
ଏଇଟା 30, ଏଇଟା 40, ଏଇଟା ଆବାଜ ଦେଖ, ଏ 40।
40।
60, ସେଟା 140 ଅଛି। ତାର ଛୋଟଟା ପଡ଼ିବ କେତେ? ଛୋଟଟା ମାତାଜୀ ସାଙ୍ଗେ କିସ? ହଁ, ସେ ଛୋଟଟା କେତେ ପୂଜା ଏଇଟା? ହଁ, ସେଇଟା ବାଜିବ ବଢ଼ିଆ।
100।
60 ଟଙ୍କା, 100 ଟଙ୍କା ଏଇଟା ଛୋଟଟା ତାର ହେଲା।
ଲୋକ ବି ଆସିଗଲେଣି, ବହୁତ ଭିଡ଼ ବି ହବାର ଲାଗିଲାଣି, ଦେଖିପାରୁଥିବେ।
ହେଇଗଲା।
ହେଁ?
ମାମା ପୁରଉଛୁ ନା ଗୋଟେ ଗୋଟେ।
ଏତେ ଖାସ।
ପୁଅ ନା ଝିଅ?
ପୁଅ।
ଯାହା ନେଇକି ନଉଛ?
ଭାଇ।
ଯାହା ନେଇକି ନଉଛ?
ପୁଅ, ପୁଅ।
ପୁଅ ନା?
ହଁ, ଏପଟେ ନେବେ କିଣିକି। ଆଉ ଫିସ୍ ରେଟ୍ ଶାଢ଼ୀ 250 ଟଙ୍କା। ଚାଉମିନ ଦୋକାନକୁ ଆସିଗଲେ ଖାଇବା ପାଇଁ। ଏପଟେ ଦେଖିପାରୁଥିବ, ଚାଉମିନ ରେଡ଼ି ହେଇକି ଅଛି। ଏଠି ଭେଜ୍ କି ସବୁ ଏଠି ଭେଜ୍ର ମିଳେ, ଭେଜ୍ର ମିଳେ ଚାଉମିନ। ଏପଟେ ଅଛି ଫୁଲକୋବି ଚିଲି ଆରିକେ ପକୋଡ଼ା। ଚାଉମିନଟା ଖାଇଦେବା, ଭଲ ଲାଗିବ। ବସ, କେତେ ଟଙ୍କା କ'ଣ ରେଟ୍ ପ୍ରାଇସ୍ ପଚାରିବା। କେତେ କ'ଣ ଭାଇ ପ୍ରାଇସ୍ ଅଛି ଚାଉମିନ? ଚାଉମିନ କେତେ ପ୍ରାଇସ୍? 30 ଟଙ୍କା। କହ।
ହଉ ଦିଅ, ଖାଇଦିଅ।
ଖାଇଦେବା। ହଉ ଦିଅ।
ଚାଲ, ଏବେ ଚାଉମିନ ବି ଖାଇଦେବା, ବହୁତ ଜୋର ବି ଭୋକ ଲାଗିଲାଣି, ସନ୍ଧ୍ୟା ବି ବାଜିଗଲାଣି, ଘରକୁ ଯିବାର ଅଛି। ଆଉ ଭାଇ 3 ପ୍ଲେଟ୍ ଦଉ ଭାଇ।
2 ପ୍ଲେଟ୍ ଦିଅ। ସିଏ ଖାଇବନି, ସିଏ ଖାଇବନି ବେ, ସିଏ ଖାଇବନି, ସେ ଗୁପଚୁପ ଖାଇବ।
ହଁ, ତୁ ଖାଇବୁନି? ତୁ ବହୁତ ଗୁପଚୁପ ଖାଉଛୁ।
2 ପ୍ଲେଟ୍ ତାକୁ 2 ପ୍ଲେଟ୍।
ହଉ, 2 ପ୍ଲେଟ୍ ଦେଇଦିଅ। ହଉ, ଆମେ ବସିଲେ। ତ ଭାଇ ଏବେ ରେଡ଼ି ବନଉଛନ୍ତି, ରେଡ଼ି କରିବେ, ତାପରେ ଆମେ ଖାଇବା। ଆଉ ଚାଲ, ଚାଉମିନ ତ ଖାଇଲୁନି, କ'ଣ ଖାଇଲୁ? ଚିପ୍ସ ପକୋଡ଼ା। ଏଠି ଭାଇ ବନଉଛନ୍ତି ଚିପ୍ସ ପକୋଡ଼ା, ସ୍ପ୍ରିଙ୍ଗ ପଟାଟୋ। ଆଉ ସ୍ପ୍ରିଙ୍ଗ ପଟାଟୋ ଦେଖିପାରୁଥିବେ, ତେଲରେ ପଡ଼ିଛି। ମାମା ସେଇଟା ଖାଇବ ଏବେ। ମାମା ରେଡ଼ି ହେଇଗଲା ତ ଆଳୁ ଚିପ୍ସ ଏବେ ରେଡ଼ି ଚାଲିଛି, ଭାଇ ରେଡ଼ି ବନଉଛନ୍ତି। ଆସିଗଲା ମାମାର ଆଳୁ ପଟାଟୋ ଚିପ୍ସ। ୱାଓ, କେମିତି ମାମା ଲାଗୁଛି? ଖାଇକି ଟେଷ୍ଟ କଲୁ, କେମିତି ଲାଗୁଛି? ଭଲ ଲାଗୁଛି? ମତେ ଦେ। କାଲି ଗୁରୁବାର ଲକ୍ଷ୍ମୀ ପୂଜା ପାଇଁ ବଜାରରେ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼। ଏଠି କିଣାକିଣି କ'ଣ ଚାଲିଛି ସବୁ, ମାନେ ଯେତିକି ସବୁ ଜିନିଷ। ଆଉ ମେନ୍ କରିକି ଆମର କୁନାମ ବି କିଣାକିଣି ଚାଲିଛି। କୁନାମ, କ'ଣ କିଣିବୁ? ଫୁଲ କିଣିବୁ ନା? ବର୍ଷକୁ ଥରେ, କାଲି ଏଣେ ମେନ୍ ଗୁରୁବାର। ଆଉ ଦେଖିପାରୁଥିବେ ଲୋକ ପୁରା ପ୍ରବଳ ଭିଡ଼ ଏଠି ଦୋକାନରେ। ଆଉ ପ୍ରବଳ ବଜାର ପ୍ରବଳ, ଆଜି କିନ୍ତୁ ପ୍ରବଳ ଭିଡ଼। କାହିଁକି? ଲକ୍ଷ୍ମୀ ପୂଜା ପାଇଁ ନା? ହଉ ଚାଲୁ। ଆଉ କାଲି ଗୁରୁବାର ପାଇଁ ଦେଖିପାରୁଥିବେ ଏଠି ଝୁଣ୍ଟି କଟା ଆରମ୍ଭ ହେଇଗଲାଣି। ଆର୍ଟ କିଏ କରିଥିଲା ଟିକେ ନାନୀ?
ସସ୍ମିତା।
ହେଁ,
ସସ୍ମିତା।
ସସ୍ମିତା ଆର୍ଟ କରିଥିଲା। ହଁ, ଅବଶ୍ୟ ଭଲ ହେଇଛି, ଭଲ ଲାଗୁଛି ତ। ଆଉ ନାନୀ ତାକୁ ମଣ୍ଡେଇବାର ବିଜି,
ସେ ମଣ୍ଡେଇ ପାରିବନି।
ସେ ମଣ୍ଡେଇ ପାରିବନି, କିନ୍ତୁ ଆକ୍ଟିଂ ମାନେ ଆକ୍ଟିଂ
ଆଠ।
ଆର୍ଟ କରିଦେବ। ଆଉ ଦେଖିପାରୁଥିବେ ଏପଟ ବାପା ବୋଧେ କାଟିକା। କାଲି ତ ଆଉ ବିଲକୁ ଯାଇ ହବନି, କାଲି ପୁରା ଗୁରୁବାର ଲକ୍ଷ୍ମୀ ପୂଜା। ହଉ, ସେ କାଲିକା ପାଇଁ ଯେ କଳେଇ ବନ୍ଧାଯାଏ ତା ପାଇଁ ପ୍ରିପାରେସନ୍ ଚାଲିଛି, ଗୁଜି କରାହେଉଛି।
ବୁଝି କଣ ଲୋ?
ଆଉ ବୋଉ ଏଠି ବସିଛି, ବୁଟ ହାରିକି ଭାଜୁଛି।
ବୁଟ ଏଇ ପୋଡ଼ିଗଲାଣି ହାଟି।
କାହିଁକି ନା ବୁଟ ଭାଜିବାର କାରଣ ହେଉଛି ଯେ ଟିକି ନାନୀ ଆଉ ରାମ ତ ପଳେଇବେ ନା ଶୁକ୍ରବାର, ସେଇଥିପାଇଁ ତା ରାମ ପାଇଁ ବୁଟ ଭଜା ଚାଲିଛି, ବୋଉ ତାଙ୍କର ଭାଜିବାର ଚାଲିଛି। ଆଉ ଏପଟ ଆମ ସସ୍ମିତା ଏଠି ଦେଖିପାରୁଥିବେ, ଏଠି ପେଜ ଗାଳୁଛି, କାହିଁକି ନା ଆଜି ରାତିକା ପାଇଁ ସବୁ ଭାତ ଖାଇବେ ନା, ସେଇଥିପାଇଁ ପେଜ ଗାଳୁଛି। ପେଜ ଗାଳି ସାରିଲୁଣି? ପେଜ ଗାଳି ସାରିଲୁଣି?
ମୋ ମୁହଁ କଥା କହନି।
ତ ମୁହଁରେ କ'ଣ ଲାଗିଛି ଲୋ? ମୁହଁକୁ ଦେଖ ତ, ପେଜ ଗାଳି ସାରିଲୁଣି? ହଁ, କିଏ
ଗାଳୁଛି, ଝୁଟି ଖାଇ ହେଇଯିବ।
ଗାଳୁଛୁ? ଆଉ କାଲି କିସ ଗୁରୁବାର ଲକ୍ଷ୍ମୀ ପୂଜା, ଝୁଣ୍ଟିଟା କିନ୍ତୁ ଭଲ କାଟିଛୁ। ହୁଁ,
ଭଲ ହେଇଥିଲେ କିସ କୁହନ୍ତି କହନି ଦବାକୁ?
କ'ଣ ଦେବାକୁ?
ଚୋର କୁହନ୍ତି ନା, ଭଲ ହେଇତ ଦିଅ, କିଛି ଉପହାର ଦିଅ।
ଉପହାର? ୱାଓ, କି କଥା! ପୁରା 3 ଜଣ ଶୋଇଛି। ଇଏ ଏଠି ରାହୁଲ ଶୋଇଛି, ମାମା ଶୋଇଛି, ରାମ ଶୋଇଛି। ଏଠି 3 ଜଣ ପୁରା ଫାଁ ହେଇକି ପଡ଼ିଛନ୍ତି। ଟାଇମ୍ 9ଟା ବାଜିଗଲାଣି। ଆଉ ଝୁଣ୍ଟିର ପୁରା ବିୟୁଟିଫୁଲ୍ କଟା ହେଇଛି ଏବେ। କାଲି ରାତି ପାଇଲେ ହେଉଛି ଗୁରୁବାର ଓଷା। ଆଉ ଆଜି ଗୁରୁବାର ବିଲାତି ଚକୁଟା ହେଉଛି ଆଉ କୋବି ଭଜା ହେଇଛି, ତାକୁ ମୁଁ ନିହାତି ଦେଖାଉଛି।
ନାଇଁ ଲଙ୍କା ଖୋଜିଲିନି ପାଇଲି।
ଦେଖିପାରୁଥିବେ ଝୁଣ୍ଟିଟା ପୁରା ମସ୍ତ କଟା ହେଇଛି, ସୁପର ଲାଗୁଛି ତ। କାଲି ରାତି ପାଇଲେ ଗୁରୁବାର, ଟାଇମ୍ ହେଇଗଲାଣି 9:30। ଦେଖ କି ଶୀତ ଲାଗୁଛି କେଜୁରୁ।
ରସୁଣଟା ଏଇ ନେଇଗଲା କିଲୋ ମୂଷା।
ହଁ, ରସୁଣଟା ପକେଇଦେ, ରସୁଣ ପକେଇଦେ, ବିଲାତିର ଭଲ ଲାଗିବ। ରସୁଣଟା ପକେଇଦେବି, ଟମାଟୋ ଭଲ ଲାଗେ। ପ୍ରବଳ ଶୀତ। ଆଉ
ନେ ନେ ଧର ଧର।
ଖାଇବା ଆସିଯାଇଛି, ହେଉଛି କୋବି ଆଳୁ ଭଜା ହେଇଛି, ଭାତ ଏପଟେ ବିଲାତି ଦେ, ବିଲାତି ଦେ।
ତାଟିଆ ଗୋଟେ ଆଣୁ, ତା ବିଲାତି ଦିଏ। ପିତା ଲାଗୁଛି। କଲରା ଖାଇଲ।